ଆରେ ମୋ ରାଜକୁମାର ଆସିଗଲେ କି ବାବା? ଆଜି ପୁରା ଏନ୍ଜୟ କରିଛ ତ? ହଁ।
ମୁଁ ଆଉ ରାଜ ଅଙ୍କଲ ଆଉ ନାନୀ ମିଶିକି ବହୁତ ମଜା କଲୁ।
ଆଚ୍ଛା, ମୋ ରାଜକୁମାର, ଆଜି କ'ଣ କ'ଣ ମଜା କଲ ତମେ?
ଆମେ ଆଇସ୍କ୍ରିମ ଖାଇଲୁ, ଡଙ୍ଗା ଭସେଇଲୁ ଆଉ ବହୁତ ଖେଳିଲୁ।
ଆରେ ବାह, ସେଇଥିପାଇଁ ଆର୍ୟନ ଆଜି ବହୁତ ଖୁସି ଜଣାପଡ଼ୁଛି। ମୁଁ ଠିକ୍ କହିଲି ନା ଆର୍ୟନ?
ହଁ, ଆମେ ସବୁବେଳେ ବୁଲିବାକୁ ଯିବୁ। ରାଜ ଅଙ୍କଲ, ଆମେ ସବୁବେଳେ ବୁଲିବାକୁ ଯିବା ତ?
ଆନିସା, କ'ଣ ହେଇଛି? ତୁ ଏମିତି କ'ଣ ଦେଖାଯାଉଛୁ?
ମାମା, ବାହାରୁ ଆସିଲେ ତ ମୁଣ୍ଡଟା ଟିକେ ବୁଲେଇ ଦଉଛି, ଦେହଟା ବି ଭଲ ଲାଗୁନି।
ଦିଦି, ତୁ ଏମିତି କ'ଣ ଦେଖାଯାଉଛୁ?
ଏଇଟା କେମିତି ସମ୍ଭବ? ଇଏ ରାଜର ହଜି ଯାଇଥିବା ପୁଅ, ଏଇଟା କେମିତି ସମ୍ଭବ?
ଦିଦି, ତୁ ରୁମକୁ ଚାଲ, ରେଷ୍ଟ ନେବୁ। ଆ।
ଏ ଟିକେ ଆଗରୁ ତ ସେ ଏକଦମ ଠିକ୍ ଥିଲା, ତାର ହଠାତ୍ ଏମିତି କ'ଣ ହେଲା?
ମାମା, ତମେ ବ୍ୟସ୍ତ ହୁଅନି, ସେ ଟାୟାର୍ଡ ହେଇଯାଇଥିବେ।
ହଁ, ସେଇଆ ହେଇଥିବ। ଆଚ୍ଛା ରାଜକୁମାର, ତମେ ବୁଲି ଯାଇଥିଲ, ମୋ ପାଇଁ କ'ଣ ଆଣିଛ?
କିଛି ଆଣିପାଇଲିନି।
କ'ଣ ପାଇଁ?
ରାଜ ଅଙ୍କଲ କହିଥିଲେ ମତେ ଆଉ ଗୋଟେ ଜାଗାକୁ ନେଇକି ଯିବେ ବୋଲି, କିନ୍ତୁ ନେଲେନି। ତ ମୁଁ କେମିତି ଆଣିଥାନ୍ତି?
ଆଚ୍ଛା ରାଜ, କ'ଣ ପାଇଁ ମୋ ରାଜକୁମାରକୁ ନେଇକି ଗଲୁନୁ?
ଆଜି ଯିବାକୁ ଇଚ୍ଛା ହେଲାନି ତ ପରେ କେବେ ନେଇଯିବି।
ଅନୁ, କ'ଣ ହେଇଛି?
ନାଇଁ ମା, ସେମିତି କିଛି ହେଇନି। ଘର କାମ ପାଇଁ ମୋତେ ବାରମ୍ବାର ବାହାରକୁ ଯିବାକୁ ପଡ଼ୁଛି, ଆଉ ସେଇଥିପାଇଁ ବି ମୋତେ କଲ୍ ଆସୁଛି। ଏସବୁ ବୋଧେ ରାଜବାବୁଙ୍କୁ ପସନ୍ଦ ଆସୁନି, ସେଇଥିପାଇଁ।
ଇଏ କି କଥା? ତୁ ଏଠି କାମ କରୁଛୁ ବୋଲି ତୋ ଘର ପାଇଁ କ'ଣ ତୋର କିଛି ବି ଦାୟିତ୍ୱ ନାହିଁ? ମୋତେ ଲାଗୁଛି ତୁ ରାଜକୁମାରକୁ ଛାଡ଼ି ଚାଲି ଯାଉଛୁ ତ, ସେଇଥିପାଇଁ ବୋଧେ ମୋ ରାଜକୁ ଭଲ ଲାଗୁନଥିବ। ଆଉ ତୁ ଜମା ବ୍ୟସ୍ତ ହନା, ମୁଁ ତା ସାଙ୍ଗରେ କଥା ହେବି।
ନାଇଁ ନାଇଁ ମା, ଏ ବିଷୟରେ ତାଙ୍କ ସହିତ କିଛି ବି କଥା ହୁଅନ୍ତୁନି। ଏମିତିରେ ବି ସେ ଠିକ୍ କହୁଛନ୍ତି, ମୋତେ ଗେଲୁର ଦାୟିତ୍ୱ ନେବା ଉଚିତ। ଏ ଘରେ ସେଇଟା ହିଁ ତ ମୋର ପ୍ରଥମ କାମ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଯେଉଁ ବାହାର କାମ ଅଛି ମୁଁ ତାକୁ ବହୁତ ଜଲ୍ଦି ସାରିଦେବି। ତାପରେ ମୁଁ ଗେଲୁକୁ ସବୁ ସମୟ ଦେବି ଆଉ ତା ପାଖରେ ସବୁବେଳେ ରହିବି।
ଠିକ୍ ଅଛି, ତୁ ଏବେ ଯା। ମୋ ରାଜକୁମାର ବୁଲି ବୁଲି ଟାୟାର୍ଡ ହେଇଯାଇଛି, ତାକୁ ନେଇଯା, ତା କଥା ବୁଝ।
ଗେଲୁ ଆ।
ଯା।
କ'ଣ ହେଇଛି ଦିଦି? ଏତେ ସମୟ କ'ଣ ପାଇଁ ଲାଗିଲା? ଆଉ ତୁମ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲୁ? ଆରେ ଏବେ ତ କହ କ'ଣ ହେଇଛି? ଏ ଟଙ୍କା ଏଠି କ'ଣ କରୁଛି ଦିଦି? ତୁ ଏ ଟଙ୍କା ସେ ଲୋକକୁ କ'ଣ ପାଇଁ ଦେଇନୁ? ତୁ ମୋ ସହ କ'ଣ ଖେଳ ଖେଳୁଛୁ? ଏଠି ସେ ଝିଅକୁ ଘରୁ ବାହାର କରିବା ପାଇଁ ମୁଁ କ'ଣ ନ କରୁଛି, ଆଉ ତୁ କହ ଦିଦି, ମୋ ସହ ଏମିତି କ'ଣ ପାଇଁ କଲୁ? ମତେ ଉତ୍ତର ଦେ।
ଟିକେ ଆସ୍ତେ କହ ମୋନା, କେହି ବି ଆମ କଥା ଶୁଣିପାରନ୍ତି।
ଶୁଣନ୍ତୁ, ମୁଁ ଆଉ ମୋ କଣ୍ଟ୍ରୋଲରେ ନାହିଁ ଦିଦି। ଏବେ ମୋର ଖାଲି ଗୋଟେ ଲକ୍ଷ୍ୟ, ସେ ଅନୁ ଆଉ ତା ଭାଇକୁ ଏ ଘରୁ ବାହାର କରିବା।
ସେଇଟା ବୋଧହୁଏ ଆଉ ସମ୍ଭବ ନୁହେଁ ମୋନା।
ବୁଝିଗଲି, ସବୁ ବୁଝିଗଲି। ତୁ ଚାହୁଁଛୁ ସେ ଅନୁ ମୋର ଆଉ ରାଜଙ୍କ ମଝିରେ ଏ ଘରେ ପାଚିରି ହେଇକି ଠିଆ ହଉ, ଆଉ ମୁଁ ସେ ଦି ଜଣଙ୍କୁ ଦେଖି ଜଳେ। କାହିଁକି ଦିଦି, କ'ଣ ପାଇଁ? ତୁ ମୋ ରକ୍ତର ଭଉଣୀ ହେଲା ପରେ ବି ତୋର ମୋ ଉପରେ କିଛି କମ୍ ଈର୍ଷା ନୁହଁ। ମୁଁ ହାର ମାନିବିନି। ତୁ କ'ଣ, ମତେ କାହାର ବି ସାହାଯ୍ୟ ଦରକାର ନାହିଁ, ତୋର ବି ନୁହଁ। ମୁଁ ନିଜେ ସବୁ କିଛି କରିନେବି। କାଲି ଯାଇକି ସେ ଲୋକକୁ ପଇସା ଦେଇ ଆସିବି, ଆଉ ସେ ଅନୁକୁ ଏଠୁ ସବୁଦିନ ପାଇଁ ବାହାର କରିଦେବି। ମତେ ରାଜକୋଟୁ କେହି ବି ଅଲଗା କରିପାରିବେନି, ତୁ ବି ନୁହେଁ।
ଚୁପ୍, ଏକଦମ ଚୁପ୍।
ଆର୍ୟନଠୁ ଜରୁରୀ ଆଉ କେହି ବି ନୁହେଁ, ଆଉ କିଛି ବି ନୁହେଁ। ଯଦି ଆର୍ୟନର କିଛି ବି କ୍ଷତି ହୁଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏବେ ମୁଁ କ'ଣ କରିବି? କେମିତି ସେଠିକି ଯିବି? ରାଜବାବୁ ଜାଣିଲେ ପୁଣି ଥରେ ମୋ ଉପରେ ରାଗିବେ।
ନାନୀ, କଣ କରୁଛୁ?
ତୋ ପାଇଁ ଖାଇବା ତିଆରି କରୁଛି।
ମୋ ପେଟଟା ଫୁଲ ଅଛି।
ତୋ ପେଟ କେମିତି ଫୁଲ ହେଇଗଲା? ତୁ ଏମିତି କ'ଣ ଖାଇଲୁ କି ତୋ ପେଟ ଫୁଲ ହେଇଗଲା?
ମୋର ଆଉ କିଛି ଖାଇବାର ଇଚ୍ଛା ନାହିଁ।
ହଉ ଠିକ୍ ଅଛି, ମୁଁ ତୋ ପାଇଁ ଟିକେ ସୁପ୍ ତିଆରି କରିଦେଉଛି, ତୁ ପିଇଦେବୁ।
ହଁ।
ହଁ ଦିବ୍ୟା, କହ।
ଅନୁ, ମୁଁ ଆଜି ଅଭିଙ୍କ ସହ ଡିନରରେ ଯାଉଛି।
ହେଲେ ଦିବ୍ୟା।
ମୁଁ ଅଭିଙ୍କୁ ମନା କରିପାରିଲିନି ଅନୁ। ଅଭି ତାଙ୍କ ମାଆକୁ ବହୁତ ବୁଝେଇବା ଚେଷ୍ଟା କଲେ, ହେଲେ ସେ ବୁଝିଲେନି। ତୁ ଜମା ବି ଚିନ୍ତା କରନି ଅନୁ, ଏଇ ମିଟିଂ ପରେ ମୁଁ ସବୁ ବନ୍ଦ କରିଦେବି।
ଠିକ୍ ଅଛି। ଦେଖ ଦିବ୍ୟା, ତତେ ଯୋଉଟା ଠିକ୍ ଲାଗୁଛି ତୁ ସେୟା କର।
ଗେଲୁ,
ଆର୍ୟନ, କିଛି ହେଇନି ବାବା, ସବୁ ଠିକ ହେଇଯିବ। ଆର୍ୟନ, ଏମିତି କେୟାର ନେଉଛ ତମେ? ଫୋନରେ କଥା ହେବା ଏତେ ଜରୁରୀ? ଆରେ ପିଲାଟା ହାତରେ ଛୁରୀ ଧରିଛି, ତା ଉପରେ ନଜର ରଖିନ।
ବହୁତ ହେଇଗଲା, ଯାହା ମୁହଁକୁ ଆସୁଛି ଗପି ଯାଉଛୁ। ଏଥିରେ କ'ଣ ଖାଲି ମୋର ଫାଇଦା ଅଛି? କେତେ ସହଜରେ କହିପାରିଲୁ ନା? ଆଜି ଯାଏ ମୁଁ ତୋ ପାଇଁ କିଛି କରିନି, ମୁଁ ଖାଲି ତୋତେ ଈର୍ଷା କରିଛି। କିଛି ନ ଜାଣି ନ ବୁଝି ତୁ ଏସବୁ କହିପାରୁଛୁ କେମିତି?
ତୁ ଯାହା ବି କରିଛୁ ତୁ ନିଜ ପାଇଁ କରିଛୁ। ଦେଖୁନୁ, ଏତେ ବଡ଼ ମହଲର ତୁ ମାଲିକାଣୀ ହେଇଯାଇଛୁ। ତୋର ତ ପୁରା ଲାଇଫଷ୍ଟାଇଲ ଚେଞ୍ଜ ହେଇଯାଇଛି, ଶୋଇବା ଉଠିବା ସବୁ କିଛି। ମହାପାତ୍ର ପରିବାରର ତୁ ବୋହୂ ହେଇଯାଇଛୁ, ଏ ଘରର ଗୋଟେ ମାଲିକାଣୀ। ଆଉ ସମସ୍ତଙ୍କୁ ଦେଖେଇବା ପାଇଁ ତୁ ଯୋଉ ଭଦ୍ର ମୁଖା ପିନ୍ଧିନୁ, ସେଇଟା ମୁଁ ଭଲ ଭାବରେ ଜାଣିଛି।
ମୋନା, ତୁ ମତେ ଏସବୁ କେମିତି କହିପାରୁଛୁ?
ତାହେଲେ ଏତେ ପଚାରିଲା ପରେ ବି ତୁ କହୁନୁ କାହିଁକି? ତୋ ମନରେ ଏତେ ବଡ଼ ପରିବର୍ତ୍ତନ କ'ଣ ପାଇଁ? ଏମିତି ନୁହଁ ତ ତୁ ସେ ଲୋକର ଘରକୁ ହିଁ ଯାଇନୁ?
ମୁଁ ଯାଇଥିଲି ମୋନା।
ତାହେଲେ ଟଙ୍କା ଦେଲୁନୁ କ'ଣ ପାଇଁ? ସିଏ କ'ଣ ଅଧିକା ଟଙ୍କା ମାଗିଲା?
ନା,
ତାହେଲେ
ସେ ଲୋକଟା ପାଖରେ ଆର୍ୟନର ଛୋଟବେଳର ଫଟୋ ଅଛି।
ଦିଦି, ନିଜ ପିଲାର ଛୋଟବେଳ ଫଟୋକୁ ସାଇତିକି ରଖିବା ଗୋଟେ ବାପା ପାଇଁ କିଛି ବଡ଼ କଥା ନୁହେଁ।
ସେଇଟା ତ ମୁଁ ଏଯାଏଁ ସିଓର ନୁହେଁ।
ତୁ କ'ଣ କହିବାକୁ ଚାହୁଁଛୁ ମାନେ?
ରିଷି ବଞ୍ଚିଛି। ମୋନା, ମତେ ଲାଗୁଛି ଏବେ ବି ରାଜଙ୍କ ପୁଅ ରିଷି ବଞ୍ଚିଛି। ଆର୍ୟନର ଛୋଟବେଳର ଫଟୋ ଦେଖିବାକୁ ଅବିକଳ ରାଜଙ୍କ ପୁଅ ରିଷି ଭଳି। ମତେ ଲାଗୁଛି ସେ ଆର୍ୟନ ହିଁ ରାଜଙ୍କ ପୁଅ।
ନା, ତୁ ଇଏ କ'ଣ କହୁଛୁ ଦିଦି? ଏଇଟା କେମିତି ସମ୍ଭବ?
ଜାଣିନି, କିନ୍ତୁ ଏକା ଭଳି ମୁହଁ ଦିଟା ପିଲାଙ୍କର କେମିତି ହବ? କିଛି ବି ଫରକ ନାହିଁ।
କିନ୍ତୁ ତୁ ତ କହୁଥିଲୁ ରାଜଙ୍କ ପୁଅ।
ମୁଁ ଯାହା ଜାଣିଥିଲି ତତେ ସେଇଆ କହିଲି। ରାଜଙ୍କ ପୁଅ ହଜି ଯାଇଥିଲା, ଆଉ ତାପରେ ଓ ଗଡ୍, ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ମୁଁ ଅଜାଣତେ କିଛି ଭୁଲ କହିଦେଲି। ଭାବୁଛି ଆଣ୍ଟି କିଛି ବୁଝିପାରିନଥିବେ।
ହଁ ଦିବ୍ୟା, ମୁଁ ବି ଠିକ୍ ସେଇ କଥା ଭାବୁଛି। ହେଲେ ତମେ ଜମା ଚିନ୍ତା କରନି, ମୁଁ ମାମାଙ୍କୁ ଗଲେ ବୁଝେଇଦେବି।
ଆପଣ ବୁଝେଇଦେବେ, ଆପଣ ତାଙ୍କୁ ବୁଝଉ ବୁଝଉ ନିଜେ କିଛି ଓଲଟା କରି ବସିବେ, ଆଉ ଲାଷ୍ଟରେ ମୁଁ ହିଁ ପ୍ରୋବ୍ଲେମରେ ପଡ଼ିବି।
ନା ନା, ତମେ ସେମିତି କାହିଁ କହୁଛ? ମୁଁ ତାଙ୍କୁ କହିଦେବି ତମେ ଟିକେ ନର୍ଭସ୍ ଥିଲ ବୋଲି, ସେଇଥିପାଇଁ ଜାଣିପାରିଲନି, କହିଦେଲ।
ଆଚ୍ଛା, ଆଣ୍ଟି କ'ଣ ପୁଣି ଥରେ ମୋ ସହିତ ଦେଖାହେବେ?
ମୋତେ ତ ସେମିତି ଲାଗୁଛି। ହେଲେ ତମେ ଟିକେ ରେଡ଼ି ଥାଅ, କାହିଁକି ନା ମାମା ଏବେ କିଛି ଦିନ ମୋ ପାଖରେ ରହିବେ। ଆଉ ଯଦି ସେ ତମକୁ ଦେଖା କରିବାକୁ ଚାହାନ୍ତି ତାହେଲେ ମୁଁ ତମକୁ ଆଗୁଆ ଇନଫର୍ମ କରିଦେବି।
ସାର୍, ମୁଁ ଘର ଆସିଗଲାଣି, ଆପଣ ମୋତେ ଏଇଠି ଡ୍ରପ୍ କରିଦିଅନ୍ତୁ।
ଜାଗା ମୁଁ ତମକୁ ଏଠି ଏକା ଛାଡ଼ିପାରିବିନି। ଚାଲ, ମୁଁ ତମକୁ ତମ ଘର ପାଖରେ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, ଆକ୍ଚୁଆଲି ମା ଏ ବିଷୟରେ କିଛି ବି ଜାଣିନାହାନ୍ତି, ଆଉ ସେ ଯଦି ଆପଣଙ୍କ ସହିତ ମୋତେ ଏମିତି ଗାଡ଼ିରେ ଦେଖିବେ ତାହେଲେ ବହୁତ କ୍ୱେଶ୍ଚନ୍ କରିବେ। ସୋ ଆପଣ ମୋତେ ଏଇଠି ଡ୍ରପ୍ କରିଦିଅନ୍ତୁ।
ଠିକ୍ ଅଛି, ଯାହା ତମ ଇଚ୍ଛା। ଆଉ thanks for everything Divya.
Thanks କ'ଣ ପାଇଁ ସାର୍?
ସତରେ ଦିବ୍ୟା, ତମେ ଆଜି ମୋତେ ବହୁତ ହେଲ୍ପ କରିଛ। ଯଦି ଆଉ କିଏ ବି ହେଇଥାନ୍ତା ନା, ସେ ମୋତେ କେବେ ବି ଏତିକି ହେଲ୍ପ କରିନଥାନ୍ତା। ତମେ ତ ଆଜି ମାମାଙ୍କ ପାଖରେ ବହୁତ ଭଲ ଆକ୍ଟିଂ କଲ। ମୁଁ ଯଦି ବାହାର ପ୍ରଫେସନାଲ ଆର୍ଟିଷ୍ଟକୁ ବି ହାୟାର କରିଥାନ୍ତି, ସେ ତମ ଭଳିଆ କେବେ ବି କରିପାରିନଥାନ୍ତେ।
ଗେଲୁ, ତୋତେ ବହୁତ କଷ୍ଟ ହେଉଛି ନା? ହଁ।
ନାନୀ, ମୋର କିଛି ହେଇନି, ମୁଁ ଠିକ ଅଛି।
ଗେଲୁ, ତୁ ଟିକେ ରହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି, ତୋ ହାତରେ ମେଡ଼ିସିନ ଲଗେଇଦେବି, ତୋତେ ଆଉ କଷ୍ଟ ହେବନି। ହଁ, ଗୋଟେ ମିନିଟ୍।
ରୁହ, ମୁଁ କରୁଛି। ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛ ତମେ?
ଆପଣ ଠିକ୍ କହିଛନ୍ତି, ମୋର ଇରେସ୍ପନ୍ସିବିଲିଟି ପାଇଁ ଆଜି ଗେଲୁର ଏମିତି ଅବସ୍ଥା। ମୋର ଜମା ବି ଧାରଣା ନଥିଲା ଯେ ଗେଲୁ ଛୁରୀଟା ତା ହାତରେ ଧରିଦେବ ବୋଲି।
ଧାରଣା ନଥିଲା? ହଁ, ତା ପ୍ରତି ତମର ଧ୍ୟାନ ନଥିଲା। ଫୋନରେ କଥା ହେବା ପାଇଁ ତମ ପାଖରେ ଟାଇମ୍ ଅଛି, କିନ୍ତୁ ଆର୍ଯ୍ୟନର କେୟାର ନେବା ପାଇଁ ତମ ପାଖରେ ଟାଇମ୍ ନାହିଁ।
ଦେଖନ୍ତୁ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି।
ରାଜ ଅଙ୍କଲ, ସତରେ ମୋର କିଛି ହଉନି, ମତେ ଏଇନା ଜମା କାଟୁନି।
ମୁଁ ତମକୁ ଆଉ ଥରେ ସାବଧାନ କରିଦେଉଛି, ଏ ଘରୁ ବାହାରକୁ ତମେ ଅନ୍ୟ କୌଣସି କାରଣ ପାଇଁ ଯାଇପାରିବନି। ତମର କେବଳ ଗୋଟିଏ କାମ, ଆର୍ଯ୍ୟନ ପ୍ରତି ଧ୍ୟାନ ଦେବା, ବାସ୍। ସେଇ କାମ ତମେ କେବଳ ଠିକରେ କର। ଆଶା କରୁଛି ମୁଁ ଯାହା ବି କହିଛି ଠିକରେ ବୁଝିପାରିଥିବ।
ଗେଲୁ, ମୋ ଧନ, ତତେ ବେଶୀ କଷ୍ଟ ହଉନି ତ? ହଁ।
ନା।
ଗେଲୁ, ତୁ ସେ ଛୁରୀଟା କାହିଁକି ଧରୁଥିଲୁ? ଦେଖିଲୁ ତ କ'ଣ ହେଲା।
ନାନୀ, ମୋ ପାଇଁ ତତେ ରାଜ ଅଙ୍କଲ ଗାଳି ଦେଲେ ନା?
ନାଇଁ, ସେ କିଛି ନୁହଁ, ତୁ ଚିନ୍ତା କର।
ଅନୁରାଧା, ଅନୁରାଧା।